ଘଣ୍ଟ, ଗିନି, ଢୋଲ, ବୀଣାକାରର ସେଇ ସପ୍ତରଙ୍ଗ ସୁରରେ ପୁଣି ଥରେ ପ୍ରକମ୍ପିତ ହୋଇ ଉଠୁଛି ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀ। ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହୋଇଛି 25 ଦିନିଆ ମା ଦଣ୍ଡକାଳୀଙ୍କ ଯାତ୍ରା। ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ଅନ୍ତର୍ଗତ ବିପୁଳିଙ୍ଗି ଏବଂ କାମାପଲ୍ଲୀ ଲଣ୍ଡବାଉଁଶ। ଏ ତିନୋଟି ଯାକ ନାଚ ଗୋଟିଏ ଦିନରେ ବାହାରୁଥିବା ହେତୁ ଆମର ଚେଷ୍ଟା ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସେ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବା ପାଇଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟିଏ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମା କୁଲାଡ଼ରେ ବ୍ୟାଘ୍ର ଦେବୀ ନାମ ଯେ ତୁମର, ବ୍ୟାଘ୍ର ବନେ କରିଅଛୁ ମାଘର। ବ୍ୟାଘ୍ର ଦେବୀ ନାମ ଦେଇ ତୋର, ମତେ କୃପା କର, ମତେ କୃପା କର, ଶରଣ ଯାଉଛି ମାତ ପୟର, ମତେ କୃପା କର। ସେଠାରୁ ଆସିଲୁ ମାଗ ଧାରା କୋଟ ରାଜ୍ୟେ, ସିଦ୍ଧ କୋଠାରୀ ନାମରେ ହୋଇଅଛୁ ବିଜେ। ରୂପ କି ସୁନ୍ଦର, ରୂପ କି ସୁନ୍ଦର, ବସକେ ଦିବ୍ୟ କିରଟି ମନୋହର, ରୂପ କି ସୁନ୍ଦର। ସେଠାରୁ ଆସିଲୁ ମାଲ ଆସିକା ଯେ ଗଡ଼ ଖଣ୍ଡଶ୍ରୀ ନାମ ମାଗ ହୋଇଥାଏ ମୋର, ଦୁଇ ହାତରେ ଖଣ୍ଡା ଯେ ତ୍ରିଶୂଳ, ରୂପ ଦିଶୁଅଛି ମାଗ ମନୋହର, ମତେ ଦୟା କର, ମତେ ଦୟା।
ଛତ୍ରପୁର ବ୍ଲକ ଅନ୍ତର୍ଗତ ଲଣ୍ଡବାଉଁଶ ଗ୍ରାମ। ଯେତେବେଳେ ମା ଆଦିଶକ୍ତି ଆଜି ଯେଉଁ 25 ଦିନିଆ ଦଣ୍ଡଯାତ୍ରା ରହିଛି, ଆରମ୍ଭରେ ମାଆଙ୍କ ସ୍ୱାଗତ ନିମନ୍ତେ ଗ୍ରାମର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ଗ୍ରାମବାସୀଙ୍କ ସମ୍ମିଳିତ ଉଦ୍ୟମରେ ମାଆଙ୍କୁ ସ୍ୱାଗତ। ସେ ରୁଦ୍ର, ସେ ରୁଦ୍ରାଣୀ, ସେ ଅମ୍ବିକା, ସେ ମା ଜଗଧାତ୍ରୀ, ସେ ମା ସଂସାର ପାଳିନୀ, ସେ ମା ସଂସାର ବିନାଶିନୀ, ଜଗତଜନନୀ ମା କୃପାମୟୀ ଦଣ୍ଡକାଳୀ। ଆଜିଠୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର 25 ଦିନିଆ ଦଣ୍ଡଯାତ୍ରା। ବହୁ ଆଡ଼ମ୍ବର ସହ ଭବ୍ୟ ଯାତ୍ରା ମାଙ୍କର ବହୁ ପୁରପଲ୍ଲୀରେ ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଜାଗା, ମାଙ୍କର ଶ୍ରୀ ଶ୍ରୀ ମା ଶ୍ୟାମା କାଳୀଙ୍କର ଯାତ୍ରା, ଯେଉଁଠି ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆରମ୍ଭ ହେଉଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ କାମାପଲ୍ଲୀ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେମିତି ମାଙ୍କର ଦିଗ ଭ୍ରମଣ ଥିଲା, ଦିଗ ଭ୍ରମଣ ପରେ ମା ଏବେ ମନ୍ଦିରକୁ ଆସିଲେ। ମନ୍ଦିରର କିଛି ନୀତି ନିୟମାବଳୀ ରହିଛି। ତାପରେ ମାଙ୍କର ଆସନ୍ତାକାଲିଠୁ ଦିଗ ଭ୍ରମଣ ବା ଅନ୍ୟାନ୍ୟ ଗ୍ରାମମାନଙ୍କୁ ଯାଇ ମାଙ୍କର ଯାତ୍ରାକୁ ଆରମ୍ଭ କରିବେ। ଗଞ୍ଜାମ ହେଉଛି କଳା ଏବଂ ସଂସ୍କୃତିର ଐତିହ୍ୟର ଏକ ମାଟି, ଯେଉଁଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କଠୁ ନେଇ ବଳଦେବ ରଥ ପର୍ଯ୍ୟନ୍ତ ଏଇ ମାଟିରେ ଜନ୍ମ ନେଇ ସେଇ ମାଙ୍କର ଆଶୀର୍ବାଦରେ ହିଁ ନିଜର ଜୀବନ ଯାତ୍ରାରେ ଏକ ମହତ୍ତ୍ୱ ପାଇଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଏକ ବିଶେଷ ଭାବରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ, ଗଞ୍ଜାମର ଐତିହ୍ୟ ଏବଂ ପରମ୍ପରାର ଏକ ଭିନ୍ନ ଅଂଶ ହେଉଛି ଦଣ୍ଡନାଚ, ଯେଉଁଠିକି ଆଜି ଯେଉଁ ନୀତି ନିୟମାବଳୀ ରହିଛି, ଅନେକ ଗୁଡ଼ାଏ ଶ୍ରଦ୍ଧାଳୁ, ଅନେକ ଗୁଡ଼ାଏ ଭକ୍ତମାନଙ୍କର ମାନସିକ ନିମନ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏକ ସ୍ୱତନ୍ତ୍ର ବସ୍ତ୍ର ପିନ୍ଧି। ଆମେ ତ ଚଳିତ ମାସ ଚଳିତ ଦଣ୍ଡଯାତ୍ରାରେ ସମସ୍ତ ଅଞ୍ଚଳକୁ ଯାଇ ସମସ୍ତ ଚିତ୍ର ଦେଖାଇବା ପାଇଁ ଆପଣଙ୍କୁ ଆମର ଚେଷ୍ଟା ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖିବୁ ଯେ ଆମେ ନିଜ ପ୍ରତି ଯେତିକି ଉତ୍ସାହିତ ରହୁଛନ୍ତି, ଆମ ଅଞ୍ଚଳରେ ଗମନ କରୁଥିବା ପ୍ରତ୍ୟେକ ମା ଆଦିଶକ୍ତିଙ୍କ ଭକ୍ତ, ଯାହାକୁ ଆମେ କହିପାରିବା ଦଣ୍ଡୁଆମାନେ, ସେମାନଙ୍କୁ ଆମେ ସସମ୍ମାନ ନିହାତି ଭାବରେ କରିବା ଆମ ସମସ୍ତଙ୍କର ଏକ ନିଷ୍ଠା ଭାବରେ। ଦର୍ଶକ ବନ୍ଧୁ, ଯଦି କହିବା ଆମେ ମାଟିକୁ ଆକାର ଦେବା, ତାହେଲେ ସିଏ ସ୍ୱର୍ଗରେ ସ୍ଥାନ ପାଇପାରିବ। ସେଇଭଳି ଦର୍ଶକ ବନ୍ଧୁ, ଆମେ ଯଦି ପଥରକୁ ବି ମା ବୋଲି ଭାବିବା, ତାହେଲେ ସିଏ ଆମ ପାଇଁ ଆଶୀର୍ବାଦ ଢାଳିଦେବ। ବର୍ତ୍ତମାନ ତ ଆମ ଅଞ୍ଚଳର ଦଣ୍ଡଯାତ୍ରା ଆରମ୍ଭ ହୋଇଛି 25 ଦିନିଆ। ଏବେ ତ ଆମେ ଅଛୁ ଆମ ଗାଁ କାମାପଲ୍ଲୀରେ, ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବୁ। ବର୍ତ୍ତମାନ ମା ଯାଇ ଏକ କୁମ୍ଭାର ଘରୁ ଯେଉଁ ହାଣ୍ଡି ଆଣିବାର ଗୋଟେ କିଛି ନୀତି ନିୟମ ରହିଛି, ତା ସରିସାରିଛି। ବର୍ତ୍ତମାନର ଯାହା ବି ନୀତି ନିୟମ ରହୁଛି, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ଏଥି ବ୍ୟତୀତ ବି ଅନ୍ୟ ଅନ୍ୟ କିଛି ଯେଉଁ ମାଆଙ୍କର ଯାତ୍ରା ଆଜି ଦିଗ ଭ୍ରମଣରେ ଥିଲା, ସେ ଚିତ୍ର ବି ଆପଣମାନଙ୍କୁ ଦେଖାଇବାକୁ ମହାଯାତ୍ରା ଓଡ଼ିଆ ଟିଭିର ଏକ ସ୍ୱତନ୍ତ୍ର ପ୍ରୟାସ ରହିଛି। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଯାତ୍ରା ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଥରେ ଏକ ସ୍ପେଶାଲ ବା ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ମିଶିବି ଆପଣମାନଙ୍କ ଅଞ୍ଚଳର ଏକ ନିଆରା ଅନୁଭୂତି ସହିତ। କ'ଣ କହିବେ ଆଜି ଯେଉଁ ମାଆଙ୍କର ଯାତ୍ରା?
ଠାକୁରାଣୀଙ୍କର ଦୀର୍ଘ 50-60 ବର୍ଷଠୁ ଇଏ ପରମ୍ପରା ଆରମ୍ଭ ହେଲାଣି। ମାଆଙ୍କର ଇଏ ଗଞ୍ଜାମର, ଗଞ୍ଜାମ କ'ଣ ଓଡ଼ିଶାର, ସ୍ପେଶାଲି ଗଞ୍ଜାମରେ ଏଇଟା ହେଉଛି ପ୍ରଧାନ ଦଣ୍ଡନାଚ। ଏଥିରେ ଭୁକ୍ତା ବୋଲି 50, 60, 100 ହେବ ଯୋଗ ଦିଅନ୍ତି। ଯାହାର ଯାହାର ମନସ୍କାମନା ଥାଏ, ସେମାନେ ସବୁ 21 ଦିନ ଆସନ୍ତି। ସେମାନଙ୍କର ଲୁଗାପଟା ଇଏ ସବୁ ସେପଟେ ଅଲଗା ଅଲଗା ହୋଇଥାଏ। ସେମାନେ ବଡ଼ ନିଷ୍ଠାରେ ରୁହନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେଇ ଗଲେ ଗାଁରେ ବୁଲନ୍ତି। ଦଣ୍ଡନାଚର ଆମର ନୀତି ନିୟମ ଦେଖିବାକୁ ଗଲେ ସକାଳୁ ସକାଳୁ ଉଠନ୍ତି, ମାଆଙ୍କର ଆଳତି ହୁଏ, ଖରାବେଳେ ଦଣ୍ଡ ଧୂଳି ଦଣ୍ଡ ବୋଲି ଗୋଟେ ହୁଏ। ପରେ ରାତ୍ରରେ ଆମର ଅନିଦ୍ରା ରହିବା ପାଇଁ ବୋଲି କିଛିଟା ଗୋଟେ ନାଟକ ଫାଟକର ଇଏ କରାଯାଏ। ତାପରେ ଏଇ ଯେଉଁ ଦଣ୍ଡନାଚ, ଦଣ୍ଡନାଚର ପ୍ରଥମରୁ ଯେତେବେଳେ ମାଆଙ୍କୁ ବରୁଣ କରାଯାଏ, ମାଆଙ୍କୁ ବରଣ କରାଯାଏ, ଗଜା ମୁଗ ପକାଯାଏ, କଞ୍ଚା ଧାନ ଗଜା ହୁଏ, ଯେଉଁ ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଏସବୁର ଯେଉଁ ନୀତି ନିୟମ ଅଛି, ଏସବୁ ଯାକ ପ୍ରକୃତରେ କରାଯାଏ, ଯେଉଁଟାକି ମାଆଙ୍କର ବରୁଣ ସମୟରେ। ତାପରେ ଆମେ 21 ଦିନ ଆମେ ପୁରା ଭ୍ରମଣ କରିବାକୁ ବାହାରି ପଡ଼ୁ। ଯେଉଁମାନଙ୍କର ମାନସିକ ଯେଉଁମାନଙ୍କର ଥିବ, ଛତ୍ରପୁର କୁହନ୍ତୁ, ଗଞ୍ଜା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ପୁରୁଷୋତ୍ତମପୁର, ରମ୍ଭା, ଏସବୁ ଏରିଆ ଆମେ ଗୋଟେ ଗୋଟେ ଦିନ ରହି ମାଆଙ୍କର ଦଣ୍ଡନାଚ କରି କରି ଶେଷରେ ଆମେ ମେରୁ ସଂକ୍ରାନ୍ତି ଦିନ ଏଇଠିକି ଆସୁ, ଯେଉଁଟାକି ମେରୁ ଉତ୍ସବ ମାଆଙ୍କର ଶେଷ ଦିନ। ଜୟ ଜଗନ୍ନାଥ।
ଆଶା ମୋର ହେଉ ପୂରଣ। ଚଣ୍ଡମୁଣ୍ଡ ବିଚଣ୍ଡୀ ନାଶୀ ଚାଚେରୀ ଚାମୁଣ୍ଡା ଚାମର କେଶୀ ଚଞ୍ଚଳା ଚଞ୍ଚଳା ତୁ ଚାରୁ ହସି ଚିତ୍ତରେ ତୁ।